ସମସ୍ତଙ୍କୁ ମୋର ଅନୁରୋଧ, କାଲି ଆମର ଲାୟନ୍ସ କ୍ଲବ୍ ପାଟନାଗଡ଼ ତରଫରୁ ସୁବ୍ରତ ହସ୍ପିଟାଲରେ ଗୋଟେ ସ୍କ୍ରିନିଂ କ୍ୟାମ୍ପ ହେବ, ହେଲ୍ଥ ସ୍କ୍ରିନିଂ। ସ୍କ୍ରିନିଂ ମାନେ କ'ଣ? ଆପଣ ମାନେ ସମସ୍ତେ ଜାଣିଛନ୍ ଯେ prevention is better than cure, ମାନେ ଚିକିତ୍ସା ଅପେକ୍ଷା ପ୍ରିଭେନ୍ସନ୍ଟା ବେଟର୍। ତ ପ୍ରିଭେଣ୍ଟିଭ୍ ଥେରାପି ମାନେ କାଣା? ରୋଗକୁ ଆଗରୁ ନିରୂପଣ କରିକରି ଆମେ ଯଦି ସଠିକ୍ ସମୟରେ ଚିକିତ୍ସା କରିପାରିବା, ତାହେଲେ it is better. ତ ସ୍କ୍ରିନିଂ ମାନେ କାଣା? ଆମେ ଆମ ଅଞ୍ଚଳରେ ଯେନ୍ତା ବହୁତ ଗୁଡ଼ାଏ ରୋଗ, କମନ୍ ରୋଗ ଅଛି, ଯେମିତିକି ଡାଇବେଟିସ୍ ହେଲା, କିଡ଼ନୀ ରୋଗ ହେଲା, ବ୍ଲଡ଼ ପ୍ରେସର୍ ହେଲା, ଓବେସିଟି ହେଲା, ସେଇଟା ଆମେ ଡିଟେକ୍ଟ କରିବାକୁ ଚାହୁଁଛୁ। କାହାରନୁ? ଯେନ୍ମାନେ ହେଲ୍ଦି ଅଛନ୍। ହେଲ୍ଦି ପେସେଣ୍ଟମାନଙ୍କର ବି ବହୁତ ରୋଗ ଅଛି ଯେମାନେ ଜାଣି ନାଇଁ ପାରବାର୍। ସେଥିଲାଗି ଆମେ ଗୋଟେ ସ୍କ୍ରିନିଂ ପ୍ରୋଗ୍ରାମ୍ କରୁଛୁ to detect the hidden disease. ଲୁକାୟିତ ରୋଗମାନଙ୍କୁ ଜାଣବାର୍ ଲାଗି ଆମେ ଗୋଟେ ଚେଷ୍ଟା ଚଲେଇଛୁ, ପ୍ରୟାସ ଚଲେଇଛୁ। ଆର୍ ଆପଣମାନେ ଆସୁନ୍, ନିଜର ହେଲ୍ଥର ସ୍କ୍ରିନିଂ କରୁନ୍, ଯେନ୍ତାକି ପଲ୍ସ, BP, oxygen saturation, ଆପଣଙ୍କର ୱେଟ୍, ଆପଣଙ୍କ sugar, kidney level, uric acid, HbA1c, ବହୁତ ଗୁଡ଼ାଏ ଟେଷ୍ଟ ହେଉଛି, ଯେନ୍ଟା ମିନିମମ୍ କିଛିଟା ଜିନିଷ ଆମେ ଜାଣିପାରିବା। ଧନ୍ୟବାଦ।
ଲାୟନ୍ସ କ୍ଲବ୍ ପ୍ରେସିଡେଣ୍ଟ ହିସାବରେ ମୁଇଁ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛେଁ, ସୁବ୍ରତ ହସ୍ପିଟାଲରେ ଆମର ଯେନ୍ ହେଲ୍ଥ କ୍ୟାମ୍ପ ଚାଲିଛେ, ସ୍କ୍ରିନିଂ କ୍ୟାମ୍ପ, ସେଥିରେ ସମସ୍ତେ ଯେତେ ଅଧିକାରୁ ଅଧିକା ହେବ ଆସିକିରି ଜଏନ୍ କରିକିରି ତାଙ୍କର ନିଜର ନିଜର କିଛି ଯଦି ପ୍ରୋବ୍ଲେମ୍ ଅଛେ ବୋଲେ ସ୍କ୍ରିନିଂ କରିନଉନ୍, ଆର୍ ସେଟା ସେମାନଙ୍କର ଲାଗି ବହୁତ ହେଲ୍ପଫୁଲ୍ ହେବା।
ଫ୍ରି ହେବା କି ପେଡ୍?
ଏଇଟା କମ୍ପ୍ଲିଟଲି ଆମେ ଫ୍ରିରେ କରିଛୁ। ଆଉ ଲାୟନ୍ସ କ୍ଲବ୍ର ଏଇଟା ଆମର ଫୋର୍ଥ ପ୍ରୋଗ୍ରାମ୍। ଆମେ ଦୁଇଟା ଲୋକାଲରେ କରିଥିଲୁ, ତାପରେ ଗ୍ରାମରେ କରିଥିଲୁ, ଆଉ ବାକି ଏଇଟା ସହରରେ ଫେର ଆଉ ଗୋଟେ ଷ୍ଟେପ୍ ନିଆ ହଉଛେ ସ୍କ୍ରିନିଂ ଟେଷ୍ଟ ଲାଗି। ଆଉ ଆଗକେ ଆଗକେ ଏଇ କାର୍ଯ୍ୟକ୍ରମ ଜାରି ରହିବା।
ଆଉ ଜଣେ ସ୍ପେଶାଲିଷ୍ଟ?
ଆମର ଇନ ପାଖାପାଖି 3ରୁ 4 ଜଣ ସ୍ପେଶାଲିଷ୍ଟ ଆସିବେ। ଆର୍ ବିଶେଷ କରି ଆମେ ଏଇଟା ସ୍କ୍ରିନିଂ ଟେଷ୍ଟ ଉପରେ ଧ୍ୟାନ ଦେଇଛୁ। ଲୋକେ ନିଜର ପାଖେ ଡିଜିଜ୍ ରହୁଛେ କିନ୍ତୁ ଜାଣି ନାଇଁ ପାରବା। ସେଟା ଜାନବାରଟା ବହୁତ ଇମ୍ପୋର୍ଟାଣ୍ଟ। ଜାଣିଲେ ତ ତାର ପ୍ରତିକାର କରବେ। ସେଟା ଗୋଟେ ଇନୋଭେଟିଭ୍ ଆଇଡ଼ିଆ ନେଇକରି ଏଇଟା କରାହେଇଛି। ଧନ୍ୟବାଦ।